Good afternoon student. ଆଜି ଆମେ +2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ବହି ରହିଛି, ତା'ର ତିନି ତୁଣ୍ଡରେ ପ୍ରବନ୍ଧଟିକୁ ପଢ଼ିବା। ଆରମ୍ଭ କରିବା ତିନି ତୁଣ୍ଡରେ ପ୍ରବନ୍ଧ। ଆରମ୍ଭ କରିବା ପୂର୍ବରୁ ଆମେ ଲେଖକଙ୍କ ପରିଚୟ ବିଷୟରେ କିଛି ଜାଣିବା। ତିନି ତୁଣ୍ଡରେ ଯେଉଁ ରହିଛି ଆମର ପାଠ, ତୁଣ୍ଡ, ତୁଣ୍ଡ ମାନେ ପାଟି ବା କଥାରେ। ତ ପ୍ରଥମେ ଜାଣିବା ଆମର ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ବିଷୟରେ କିଛି ପରିଚୟ ବା ଲେଖକ ପରିଚୟ ବିଷୟରେ କିଛି ଡିସ୍କସନ୍ କରିବା, ତାପରେ ପ୍ରବନ୍ଧଟି ସମ୍ବନ୍ଧରେ ଯିବା। ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତରେ ଜଣେ ସୁପରିଚିତ ସ୍ରଷ୍ଟା। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପ୍ରତିଷ୍ଠିତ ଅଛନ୍ତି। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ତ୍ୱକୁ ନେଇ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚିତ ହୋଇଅଛି। ଆଉ ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ ରହିଛି ଅନେକ ଗୁଡ଼ିଏ ବା ପୁସ୍ତକ ଗୁଡ଼ିକ ରହିଛି ଅନେକ ଗୁଡ଼ିଏ, ସେ ମଧ୍ୟରୁ କେତେକ ଓଡ଼ିଆ ସାହିତ୍ୟର ସ୍ମରଣୀୟ ପୁସ୍ତକ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟରେ ଦେଖିବା। ତାଙ୍କର କେତୋଟି ସ୍ମରଣୀୟ ପୁସ୍ତକ ରହିଛି, ଯେମିତିକି ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫର ଫର ଉଡ଼େ, ଆନସାରୀ ଚାଚା, ଆଉ ଗୋଟେ ରହିଲା କହ ମନ୍ତ୍ରୀବର। ଏହିପରି ତାଙ୍କର ଅନେକ ଓଡ଼ିଆ ସାହିତ୍ୟର ସ୍ମରଣୀୟ ପୁସ୍ତକ ରହିଛି। ଆଉ ଯେଉଁ ଶୁଣ ପରୀକ୍ଷ ଯେଉଁ ପୁସ୍ତକ ରହିଛି, ଏଥିପାଇଁ ଭୁବନେଶ୍ୱର ବେହେରାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି ଏବଂ ତାଙ୍କର ଗାଁର ଡାକ ପାଇଁ ସେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାଙ୍କର ଭ୍ରମଣ କାହାଣୀ ଗ୍ରନ୍ଥ ମଧ୍ୟ ରହିଛି, ଯାହାର ନାଁ ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଏଇଟା ହେଉଛି ତାଙ୍କର ଭ୍ରମଣ କାହାଣୀ। ତାପରେ ଗାଁର ଡାକ ଯେଉଁ ରହିଛି, ଯେଉଁଥିପାଇଁ ସେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ, ତ ଗାଁର ଡାକ ହେଉଛି ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ। ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଯେତେବେଳେ ଦେଖିବା, ତ ଏଗୁଡ଼ିକ ଅତ୍ୟନ୍ତ ସହଜ, ସରଳ ଓ ତଥ୍ୟନିଷ୍ଠ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରାବନ୍ଧିକ ଯେଉଁ ଭୁବନେଶ୍ୱର ବେହେରା, ସେ 1916 ମସିହାରେ କଳାହାଣ୍ଡି ଜିଲ୍ଲାର କାଶୀବାହାଲଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 2001 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଯେଉଁ ଆମର ଆଲୋଚ୍ୟ ଯେଉଁ ତିନି ତୁଣ୍ଡରେ ରହିଛି ଗଦ୍ୟାଂଶଟି, ଏଇଟା ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ଶୁଣ ପରୀକ୍ଷ ପୁସ୍ତକରୁ ସଂଗୃହୀତ। ମନେ ରଖିବ, ଶୁଣ ପରୀକ୍ଷ ପୁସ୍ତକରୁ ଏଇଟା ସଂଗୃହୀତ କରାଯାଇଛି। ବର୍ତ୍ତମାନ ପ୍ରବନ୍ଧଟି ସମ୍ବନ୍ଧରେ କିଛି ଦେଖିବା। ଯେତେବେଳେ ଆମେ ଏଇ ତିନି ତୁଣ୍ଡରେ ପ୍ରବନ୍ଧକୁ ଦେଖୁଛୁ, ତ ପ୍ରବନ୍ଧଟିର ଆରମ୍ଭରେ ପ୍ରାବନ୍ଧିକ କ'ଣ କରିଛନ୍ତି ନା, ପ୍ରବନ୍ଧଟିର ଆରମ୍ଭରେ ଗଣତନ୍ତ୍ର ବିଷୟରେ ବ୍ୟାଖ୍ୟା କରାଯାଇଛି ବା ଗଣତନ୍ତ୍ର ବିଷୟରେ ବ୍ୟାଖ୍ୟା କରିଛନ୍ତି ଏବଂ କ'ଣ କହିଛନ୍ତି ଗଣତନ୍ତ୍ର ବିଷୟରେ ନା, ଯେଉଁ ରାଜ୍ୟମାନଙ୍କର ଜନସାଧାରଣ ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ପ୍ରପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଫଳରେ କ'ଣ ହେଇଥାଏ ନା, ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ଯେଉଁଠାରେ ଭଲ ମନ୍ଦ ଚିହ୍ନିବାର ଶକ୍ତି ନାହିଁ ବା ଯୋଗ୍ୟତା ନାହିଁ, ସେଠାରେ ପ୍ରପାଗାଣ୍ଡାର ହିଁ ଜୟ ହୋଇଥାଏ। ଆଉ ଏ ଯେଉଁ ପ୍ରପାଗାଣ୍ଡାଟା କିପରି ସତ୍ୟକୁ ମିଥ୍ୟାରେ ପରିଣତ କରେ, ତାହା ପଠିତ ଏଇ ତିନି ତୁଣ୍ଡରେ ଗଦ୍ୟାଂଶରେ ଲେଖକ ଉପସ୍ଥାପନ କରିଛନ୍ତି, ଯେଉଁଟା ଆମେ ପାଠରେ ପଢ଼ିବା। ତ ଏଇଟା ଥିଲା ଆମର ଲେଖକ ପରିଚୟ ଏବଂ ବିଷୟ ସମ୍ବନ୍ଧରେ କିଛି ସୂଚନା। ବର୍ତ୍ତମାନ ଦେଖିବା, ପ୍ରବନ୍ଧଟିକୁ ଆରମ୍ଭ କରିବା। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଆମର ପ୍ରଥମ ଧାଡ଼ି ଦେଖ ପାଠଟିର। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ସର୍ବୋତ୍କୃଷ୍ଟ ମାନେ ଉନ୍ନତ। ତ ଯେତେ ଶାସନ ପଦ୍ଧତି ରହିଛି, ସେ ସମସ୍ତ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ଶାସନ। ଅଣ୍ଡରଲାଇନ୍ କରିଦିଅ ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ପୁଣି ସେକେଣ୍ଡ ଲାଇନ୍ ଦେଖ, କ'ଣ କୁହାଯାଏ? ଗଣ ମାନେ କ'ଣ? ଲୋକ। ତ ଲୋକଙ୍କ ଦ୍ୱାରା ବା ଗଣଙ୍କ ଦ୍ୱାରା, ଲୋକମାନେ ହିଁ ତାଙ୍କର ପ୍ରତିନିଧିକୁ ନିଜେ ହିଁ ନିର୍ବାଚିତ କରୁଛନ୍ତି। ତ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ପୁଣି ତାଙ୍କରି ପାଇଁ ନିର୍ବାଚନ କରୁଛନ୍ତି। ଆଉ ଗଣଙ୍କର ଶାସନକୁ କ'ଣ କୁହାଯାଉଛି? ଗଣତନ୍ତ୍ର କୁହାଯାଏ। ତ ତୁମର କ୍ୱେଶ୍ଚନ୍ ପଡ଼ିପାରେ ନା, ଗଣତନ୍ତ୍ର କାହାକୁ କୁହାଯାଏ ନା, ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ତାପରେ ଦେଖିବା, ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ।
ନିଜର ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ତ ଏଇ ଯେଉଁ ଶାସନ ରହିଛି, ଏ ଶାସନ କହିଲେ କ'ଣ ନା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଯାଉଛି। ଏ ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ବୁଝେଇଥାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା, ମାଲିକାନା ମାନେ ମାଲିକର ପ୍ରାପ୍ତ। ତ ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକର ପ୍ରାପ୍ତ ଜାହିର କରିବା ନୁହେଁ ଶାସନର ଅର୍ଥ। ଶାସନ ଅର୍ଥ କ'ଣ? ଲୋକଙ୍କ ଉପରେ ଶାସନକୁ ବୁଝାଯାଉଛି। ତେଣୁ ଗଣଙ୍କର ଶାସନ ବୋଲି କହିବାରେ ବିଶେଷ କିଛି ଅର୍ଥ ଥିଲା ପରି ମନେ ପଡ଼ୁନି। ତ ଏଠି ଗଣଙ୍କର ଶାସନ, ଲୋକଙ୍କର ଶାସନ ବୋଲି କହିବାର ବିଶେଷ କିଛି ଅର୍ଥ ଜଣା ପଡ଼ୁନାହିଁ। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ପୁଣି କ'ଣ କୁହାଯାଉଛି? ତମର ରାଜରାଜୁଡ଼ା, ଯେ ରାଜା ରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ତମର ମୋଚାର ଭ୍ରଷ୍ଟ ବା ବ୍ୟଭିଚାରଗ୍ରସ୍ତ, ଯେଉଁମାନେ ବ୍ୟଭିଚାରଗ୍ରସ୍ତ ଥାନ୍ତି, ତମର ୟାହିଆ, ୟାହିଆ କହିଲେ ଭ୍ରଷ୍ଟାଚାରୀ ବ୍ୟକ୍ତି, ଭ୍ରଷ୍ଟାଚାରୀ ବ୍ୟକ୍ତି ୟାହିଆର ଅର୍ଥ ଲେଖିଦିଅ। ସାମରିକ, ସାମରିକ କହିଲେ ଯୁଦ୍ଧ ସମ୍ବନ୍ଧୀୟ। ତାପରେ ରହିଲା ଏକଛତ୍ରବାଦ। ଏକଛତ୍ରବାଦ ମାନେ ନିରଙ୍କୁଶ ଶାସନ ବା ଏକଛତ୍ରବାଦୀ ଭାବରେ ଯେଉଁ ଶାସନ କରିଥାନ୍ତି, ସେଇଟା ନିରଙ୍କୁଶ ଶାସନ କୁହାଯାଏ। ତ ଏଠି କୁହାଯାଉଛି କ'ଣ ନା ରାଜରାଜୁଡ଼ା ଶାସନଠୁ ଯଦି ପ୍ରାଚୀନରେ ଦେଖିବା ଆମେ, ରାଜରାଜୁଡ଼ା ଶାସନଠୁ ଆରମ୍ଭ କରି ଏଇ ଭ୍ରଷ୍ଟାଚାରୀ ବ୍ୟକ୍ତିଙ୍କର ଯେଉଁ ଶାସନ ରହିଛି, ଏମାନଙ୍କର ଯେଉଁ ସାମରିକ ଯୁଦ୍ଧକୁ କେନ୍ଦ୍ର କରିକି ଏକ କି ତମର ନିରଙ୍କୁଶ ଶାସନ ଯେଉଁ ରହିଛି, ପ୍ରତ୍ୟେକ ଶାସନ ବ୍ୟବସ୍ଥା କ'ଣ କହିଥାନ୍ତି? ପ୍ରତ୍ୟେକ ଶାସନ କ'ଣ କହୁଛନ୍ତି? ଡିଣ୍ଡିମ ପିଟି। ଡିଣ୍ଡିମ ମାନେ ବାଦ୍ୟ, ବାଦ୍ୟ ବଜାଇକି ଘୋଷଣା କରିକି କହୁଛନ୍ତି ପ୍ରତ୍ୟେକ ଶାସନ ବ୍ୟବସ୍ଥା କି ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଯେଉଁ ଶାସନ ରହିଛି, ଏଇଟା ଗଣଙ୍କ ସମୂହ ହିତ ପାଇଁ, ଲୋକମାନଙ୍କର ସମୂହ ହିତ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ହେଉଛି ତାଙ୍କର ଶାସନ ବ୍ୟବସ୍ଥା ବୋଲି ସେମାନେ ଡିଣ୍ଡିମ ପିଟିକି ଘୋଷଣା କରିକି କହୁଛନ୍ତି। ରାଜରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ତମର ଯେତେ ଭ୍ରଷ୍ଟାଚାରୀ ବ୍ୟକ୍ତି ଶାସନ ଅଛନ୍ତି, ଏକଛତ୍ରବାଦୀ ଶାସକ ଅଛନ୍ତି, ସମସ୍ତ ଶାସକ ଶାସନ, ପ୍ରତ୍ୟେକ ଶାସନ ଏଠି ଡିଣ୍ଡିମ ପିଟି ଘୋଷଣା କରି କହୁଛନ୍ତି ଯେ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ତ ଏଠି କ'ଣ କୁହାଯାଉଛି ନା କେବଳ ଗଣତନ୍ତ୍ର ଶାସନ ଗଣଙ୍କର ମାନେ ଲୋକମାନଙ୍କର ବା ଲୋକମାନଙ୍କ ହିତ ପାଇଁ ବି ଏକଥା କହିବାର ମଧ୍ୟ ବିଶେଷ ତାତ୍ପର୍ଯ୍ୟ ଜଣାପଡ଼ୁନାହିଁ ଏଇଟା ଜାଣିଲା ପରେ। ତ ଅତଏବ ଗଣଙ୍କର ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଠି ଅଣ୍ଡରଲାଇନ୍ କରିଦେବ ନା ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଏ ଯେଉଁ ଗଣତନ୍ତ୍ର ଶାସନ ଏଠି ଲୋକମାନେ କ'ଣ କରିଥାନ୍ତି? ନିଜେ ନିଜମାନଙ୍କ ମଧ୍ୟରୁ ହିଁ ଜଣକୁ ପ୍ରତିନିଧି ଭାବରେ ବାଛିଥାନ୍ତି, ତାକୁ ହିଁ ନିର୍ବାଚନରେ ଜିତେଇଥାନ୍ତି ଆଉ ତା ଉପରେ କ୍ଷମତା ଲଦି ଦେଇଥାନ୍ତି। ସେ ହିଁ ସେ ଲୋକମାନଙ୍କର, ନିଜ ଲୋକଙ୍କୁ ହିଁ ସେ ଶାସନ କରେ। ତ ଏଠି କ'ଣ କୁହାଯାଉଛି ନା ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ ଶାସନ କରନ୍ତି। କାହିଁକି ନା ଏଠି ବାହାରୁ ଲୋକ ଅଣାଯାଇକି ଶାସନ କାର୍ଯ୍ୟ ଦିଆଯାଉ ନାହିଁ। ଏଠି ତାଙ୍କ ମଧ୍ୟରେ ହିଁ ଜଣକୁ ସେମାନେ ଲୋକ ପ୍ରତିନିଧି ଭାବରେ ବାଛୁଛନ୍ତି, ସେ ହିଁ ସେମାନଙ୍କୁ ଶାସନ କରୁଛି। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତ ଯଦି ଅନ୍ୟ ଅର୍ଥରେ ବୁଝିବା, ତାହେଲେ ଗଣତନ୍ତ୍ରରେ ଶାସକ ଓ ଶାସିତ କ'ଣ ଅଟନ୍ତି? ଏକା ଅଟନ୍ତି, ଏକ ଓ ଅଭିନ୍ନ ଅଟନ୍ତି, ଅଲଗା ନୁହନ୍ତି। ସେଥିପାଇଁ ଏଇଟା ମଧ୍ୟ ଅଣ୍ଡରଲାଇନ୍ କରିନେବ କି ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ପୁଣି କ'ଣ କୁହାଯାଉଛି ନା ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ ମାନେ ମାଲିକ କିମ୍ବା ଚାକରର, ଶୋଷକ କିମ୍ବା ଶୋଷିତର କଳ୍ପନା ମଧ୍ୟ କରାଯାଇ ପାରିବ ନାହିଁ ଗଣତନ୍ତ୍ର ଶାସନରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତାମାନେ ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଉଛି? ପ୍ରଥମେ ଦେଇଛି ତୁମର ସାମାଜିକ ନ୍ୟାୟ, ସମସ୍ତଙ୍କ ସମାଜରେ ନ୍ୟାୟ ହେଇଥିବ। ପୁଣି ଦ୍ୱିତୀୟରେ ଦେଇଛି ଅର୍ଥନୈତିକ ସମତା, ଅର୍ଥନୈତିକ ସମତା ଥିବ, ବ୍ୟକ୍ତିଗତ ଅଧିକାର ତୃତୀୟ ନମ୍ବର, ଚତୁର୍ଥରେ ଦେଇଛି ବ୍ୟକ୍ତିଗତ ସ୍ୱାଧୀନତା। ଏସବୁ ସହିତ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ କ'ଣ ଦରକାର ନା ସମଷ୍ଟିଗତ ପ୍ରଗତି। ସମଷ୍ଟିଗତ ପ୍ରଗତି ହେଲେ ଦେଇକି ଗଣତନ୍ତ୍ର ଶାସନ, ଏଟା ହିଁ ହେଉଛି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଆଜି ଏତିକି ରହିବା। Thank you.